Hi everyone, welcome to Easy Odia Classes. ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ବି ଦେଖିନ ଦେଖିନେବ ହେଲା, ସେଠି ସବୁ କ୍ଲିୟରଲି କୁହାହେଇଛି। ତୁମର ଏଇ ଯେଉଁ ଦେଖ, ଏଠି କ'ଣ ଲେଖା ହେଇଛି? ଗ୍ରାମ ପଞ୍ଚାୟତ ଗୁଡ଼ିକର ଗଠନ, କମ୍ପୋଜିସନ୍ ଆଉ ତାର କାର୍ଯ୍ୟାବଳୀ, ଫାଙ୍କସନ୍ କଥା ଆଲୋଚନା କର। କ୍ଲିୟରଲି କୁହାହେଇଛି ପ୍ରିଭିୟସ୍ ଭିଡ଼ିଓରେ, ତ ଯେଉଁମାନେ ବି ଦେଖିନ ଯାଇକି ଦେଖିନେବ। ଓକେ, ତ ଆଉ ଗୋଟେ କ'ଣ କୁହାହେଇଥିଲା? ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ବା ଇଣ୍ଡିଆର ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଛି, ସ୍ଥାନୀୟ ଶାସନ ବ୍ୟବସ୍ଥାରେ କ'ଣ ଥିଲା ତାର ହେଉଛି ମୁଖ୍ୟ ଲକ୍ଷ୍ୟ ଆଉ ତାର ପ୍ରତିବନ୍ଧକ, ହିଣ୍ଡରେନ୍ସ ଯେଟା କହୁଛ ତୁମର ପ୍ରତିବନ୍ଧକ, ବାଧା କ'ଣ କ'ଣ ସୃଷ୍ଟି ହେଉଥିଲା, କ୍ଲିୟରଲି କୁହାହେଇଛି। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ ଯାଇକି ଦେଖିନିଅ ତାକୁ। ଓକେ, ଆଜି ଆମେ ନେକ୍ସଟ ଦେଖିବା କ'ଣ ଥିଲା କହୁଥିଲେ 73rd amendment ଯେଉଁ ଥିଲା ତୁମ 73ତମ ଆମେଣ୍ଡମେଣ୍ଟ। ଓକେ, ହଁ ଦେଖ, ତ ଏଇ ଯେଉଁ 73rd ତୁମର ଯେଉଁ ସାମ୍ବିଧାନିକ ସଂଶୋଧନ ଆଇନ କ'ଣ ପାଇଁ ଆସିଥିଲା? ତ ପଞ୍ଚାୟତରାଜ ବ୍ୟବସ୍ଥା ତ ହେଇସାରିଥିଲା, ତ ଯେତେବେଳେ ବି ତୁମର କିଛି ତ୍ରୁଟି ସେ ଭିତରେ ବି ଦେଖାଯାଇଥିଲା, ଏହାକୁ ମାନେ ବହୁତ ପ୍ରକାର ଲୁପ୍ ହୋଲ୍ ଆସିଥିଲା, ତ ଯାହାକୁ ସେହାକୁ ସଂଶୋଧନ କରିବା ପାଇଁ ଯାହା ବି ହେଉ ତୁମର 1992 ମସିହାରେ ଏଇ ଆଇନ ପ୍ରଣୟନ କରାଯାଇଥିଲା। ବୁଝିହେଲା? ତ କେମିତିକା ଦକ୍ଷ ହେବ ଆଉ ସକ୍ରିୟ ହୋଇପାରିବ, ତ ଏସବୁ ମଧ୍ୟରେ ହେଇଥିଲା। ବୁଝିହେଲା? ତ ଯଦି ବି ତାର କିଛି ଫିଚର୍ ଆମେ କହିବା, ତ ଫିଚର୍ ଯଦି କହିବା, ଯେମିତିକା ଗୋଟେ ଦେଖ ତାର ଲକ୍ଷଣ ଯେଉଁ କହୁଛ 73rd amendment ର ଯଦି କହିବା, ତାର ଗ୍ରାମ ସଭା କେମିତିକା ହେଇଥିଲା, ମୁଁ କହିଛି ରେଜିଷ୍ଟ୍ରେଟେଡ଼ ଯେତିକି ବି ସବୁ ଇଲେକ୍ଟ୍ରିକାଲ ରୋଲ୍ ଭିଲେଜର ମାନେ କମ୍ପ୍ରାଇଜ୍ କରିଥିବେ, ତ ସେମାନଙ୍କ ମଧ୍ୟରେ କ'ଣ କରିବା ଭିଲେଜ ଲେଭେଲରେ ଗୋଟେ ଗ୍ରାମ ସଭା ବସିଥାଏ। ବୁଝିହେଲା? ସେମିତି ତିନି ସ୍ତରୀୟ ଏଇଟା ତୁମର କ'ଣ ତିନି ସ୍ତରୀୟ ସିଷ୍ଟମଟା ବ୍ୟବସ୍ଥାଟା ବା ଥ୍ରୀ ଟାୟାର ସିଷ୍ଟମ ବି କୁହାଯାଇଥାଏ। ହେଲା, ତିନି ସ୍ତର କ'ଣ ଜାଣିଥିଲ ସବୁ କୁହାହେଇଥିଲା, ଫାଷ୍ଟ ଭିଡ଼ିଓ ବି ଦେଖିଛେ ସବୁ। ହେଲା, ଯେଟା ତୁମର ଭିଲେଜ ଲେଭେଲ୍, ଆଉ ଗୋଟେ ତୁମର ଇଣ୍ଟରମିଡ଼ିଏଟ୍ ବା ବ୍ଲକ୍ ଲେଭେଲ୍, ଆଉ ଗୋଟେ ତୁମର କ'ଣ ଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ ଥିଲା, ତିନିଟା ଥିଲା। ବୁଝି ହେଉଛି ତ? ଗ୍ରାମୀଣ, ଗ୍ରାମ ପଞ୍ଚାୟତ, ତାପରେ ହେଉଛି କ'ଣ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ। ସେଇଭଳିଆ ଇଲେକ୍ସନ୍ ତାର ମେମ୍ବର ଗୁଡ଼ାକ କେମିତି ଚେୟାରପର୍ସନ୍ ସବୁ କରିଥାନ୍ତି, ଇଲେକ୍ସନ୍ ଯେଉଁ ତାର ମେମ୍ବର ହେଲା ଏବଂ ତାର କିଏ ଅଧ୍ୟକ୍ଷତା କରିଥାଏ, ୱାନ୍ ଟାଇପ୍ ଅଫ୍ ତୁମେ କହୁଛ, ଏସବୁ ଜିନିଷ ସବୁ ଦିଆହେଇଛି। ହେଲା, ଆଉ ରିଜର୍ଭେସନ୍ କେମିତିକା ରଖାହେଇଥାଏ ଜାଣିଛ ନା? ସବୁ ତୁମର ଏଇ ଯେଉଁ ସିଡ୍ୟୁଲ୍ କାଷ୍ଟ ବା SC ST ଲୋକମାନଙ୍କ ପ୍ରତି ପଞ୍ଚାୟତରେ, ଏଭ୍ରି ପଞ୍ଚାୟତରେ ସବୁ ତାଙ୍କୁ ରିଜର୍ଭେସନ୍ ସିଟ୍ ପ୍ରୋଭାଇଡ଼ କରାହେଇଥାଏ। ବୁଝି ହେଉଛି? ସବୁ ଲେଖା ହେଇଛି, ସବୁ ନିଜେ ନିଜେ ପଢ଼ିବ। ଯେମିତି କେବେ ବି ସେମାନେ not less than 1/3 of the total ମାନେ number of seat of women, ମାନେ ସେଠି ପୁଣି ଯଦି ମହିଳାମାନେ ଏକ ତୃତୀୟାଂଶ ପୁଣି ରହିବା ଦରକାର। ବୁଝି ହେଉଛି? ଏସବୁ କ୍ଲିୟର ଗୋଟେ ଗୋଟେ କଥା ସବୁ ଲେଖା ହେଇଛି। ହେଲା, ସବୁ ତୁମେ ପଢ଼ିବ ଏସବୁ। ହେଲା, ତୁମର ଯେଉଁ ତାର କାର୍ଯ୍ୟକାଳ କେତେ ବର୍ଷ ରହିବା ଦରକାର, ପୁଣି କାର୍ଯ୍ୟକାଳ କେତେ ବର୍ଷ ରହିବା ଦରକାର ତୁମର, ବୁଝି ହେଉଛି ତ? ହଁ, କାର୍ଯ୍ୟକାଳ ତୁମର ହେଉଛି କି 5 ବର୍ଷ ହେବା ଦରକାର। ଏସବୁ କଥା କ୍ଲିୟରଲି ହେଉଛି 73rd ଆମେଣ୍ଡମେଣ୍ଟରେ ଲେଖା ହେଇଛି। ତାର ଡିସ୍କ୍ୱାଲିଫିକେସନ୍ ଯଦି ଆମେ କରିବା, ମେମ୍ବର ଗୁଡ଼ିକୁ କେମିତି ତାକୁ ଯଦି ବାହାରେଇବା, ସେସବୁ ମଧ୍ୟ ବି ମଧ୍ୟ କ୍ଲିୟରଲି କଥା କୁହାହେଇଛି। ତାପରେ ରାଜ୍ୟରେ ଯେଉଁ ତୁମର ଇଲେକ୍ସନ୍ କମିଶନ ରହିଛି, ଷ୍ଟେଟ୍ ଇଲେକ୍ସନ୍ କମିଶନ ରହିଛି, ତ ସିଏ କେମିତିକା କାର୍ଯ୍ୟ କରୁଛି କ'ଣ ନାହିଁ, ତାଙ୍କର ପାୱାର, ତ ଏଇ ଯେଉଁ ଆକ୍ଚୁଆଲି 73rd amendment ଯେଉଁ କରାଗଲା, ତ ଏଇ ଯେଉଁ ଲୋକାଲ୍ ସେଲ୍ଫ ପାଇଁ ତାର ପାୱାରଟା କ'ଣ ରହୁଛି, କେତେ ମାନେ କେତେଟା ମ୍ୟାଟର ଉପରେ ଜାଣିଛ ନା? ଏଇଟା ହେଉଛି 11th ସିଡ୍ୟୁଲ୍ର ତୁମର ଯେଉଁ 11 ଅନୁସୂଚୀ ବା 11 ନମ୍ବର ଯେଉଁ ଅନୁସୂଚୀ ରହିଛି, ତ 11 ନମ୍ବର ଅନୁସୂଚୀରେ ଏଇଟା 29ଟା ଲିଷ୍ଟ ଦିଆହେଇଛି, କହିବି ମୁଁ ସବୁ। ହେଲା, 29ଟା ସବୁ ଫାଙ୍କସନ୍ କଥା କହିଛି ଯେ କ'ଣ କ'ଣ ସେ କାମ କରିବ ଗ୍ରାମ ପଞ୍ଚାୟତ ଯେଉଁ ତୁମର ରହିଲା ମାନେ ପଞ୍ଚାୟତ ରାଜ ସିଷ୍ଟମ୍, ତ ସେସବୁ ଉପରେ କ୍ଲିୟରଲି ଲେଖା ହେଇଛି, ଟିକେ ଡିସ୍କସନ୍ କରିଦେବା। ବୁଝି ହେଉଛି? ହେଲା, ତ ଏବେ ଦେଖ ନେକ୍ସଟ ତୁମର ରହୁଛି, ହଁ ନେକ୍ସଟ ତୁମର ରହୁଛି ଦେଖ କ'ଣ ଓଡ଼ିଶାର ସ୍ୱାୟତ୍ତ ଶାସନ କଥା କହିବ। ଓଡ଼ିଶାର ସ୍ୱାୟତ୍ତ ଶାସନରେ ଏଇଠି ଦେଖ ନଗରପାଳିକାରେ କ'ଣ କହିଛି, ନଗରପାଳିକା ମ୍ୟୁନିସିପାଲିଟି ପରେ କହିବା ଆମେ 73rd 74 ଆମେଣ୍ଡମେଣ୍ଟରେ। ହେଲା, ମ୍ୟୁନିସିପାଲିଟି ପରେ କଥା କହିବା। ଆଗ ତୁମେ ଦେଖ କର ଗୁଡ଼ା କେଉଁଠୁ ସବୁ ଉଠାଯାଇଥାଏ। ହେଲା, ତୁମେ ଦେଖ ଏଇଠି ଦେଖ ତୁମର କ'ଣ କହିଛି ନା ଗ୍ରାମ ପଞ୍ଚାୟତର ବା ହେଲା ଗ୍ରାମ ପଞ୍ଚାୟତର କିଛି କାର୍ଯ୍ୟ ରହିଛି, ଦୁଇ ପ୍ରକାର କାର୍ଯ୍ୟ ରହିଛି, ଗୋଟେ ବାଧ୍ୟତାମୂଳକ, ଏହା କରିବା ପାଇଁ ବାଧ୍ୟ ସବୁବେଳେ, ଆଉ ଗୋଟେ କିଛି ଇଚ୍ଛାଧନ। ତ ବାଧ୍ୟତାମୂଳକ କାମରେ ସବୁ କ'ଣ କ'ଣ ଯାଇଥାଏ ତୁମର ଦେଖ, ବାଧ୍ୟତାମୂଳକ କାମ ଏ ଯେଉଁ ରାସ୍ତାଘାଟ ନିର୍ମାଣ ହେଉ, ହେଲା ରାସ୍ତାଘାଟ ନିର୍ମାଣ ହେଇଥାଉ କିମ୍ବା ତୁମର ମରାମତି ହେଉ, ଏସବୁ ଉପରେ ସବୁ ବାଧ୍ୟତାମୂଳକ କାମ, ଏସବୁ ନିଜେ ପଢ଼ିଲେ ବି ବୁଝିପାର, ସେମିତି କିଛି ନାହିଁ। ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ସହାୟତା, ପରିମଳ ହେଲା, ରୋଗ ନିରାକରଣ ବ୍ୟବସ୍ଥା, ଏସବୁ ହେଲା। ବୁଝି ହେଉଛି? ଏସବୁ ପଢ଼ିବ କ୍ଲିୟରଲି। ହେଲା, ତ ଲେଖା ହେଇଛି ଦେଖ ରାସ୍ତାଘାଟ କେମିତି ମରାମତି କରିବା, କ'ଣ କରିବା, ଏଇଟା କ'ଣ ତୁମର ସର୍ବସାଧାରଣଙ୍କ ବ୍ୟବହୃତ ରାସ୍ତା ଗୁଡ଼ିକର ମାନେ ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା କରିବା। ହେଲା, ଏସବୁ କ୍ଲିୟରଲି ପଢ଼ିବ ସବୁ, ଏଠି କିଛି ବୁଝେଇବାର ନାହିଁ ତୁମର ସେମିତିକା। ହେଲା, ତ ଏଠି ଦେଖ ଆଉ ଜନଗଣନାର ପ୍ରସ୍ତୁତି କରିବା, ଯେମିତି ସବୁ ସେନ୍ସସ୍ ଫେନ୍ସସ୍ ସରକାର ହେଉଛି ତୁମର କେମିତିକା ଗୃହପାଳିତ ପଶୁମାନଙ୍କ ଜନଗଣନା, ବିକ୍ରି ହେଉଥିବା ପଶୁମାନଙ୍କର ଯାନିଯାତ୍ରା, ମେଳା, ହେଲା ମାନେ ପର୍ବପର୍ବାଣୀର ନିୟନ୍ତ୍ରଣ ସବୁ କେମିତି ହେବ, କୃଷି।
କ'ଣ ସମ୍ପ୍ରସାରଣର କେମିତି ବ୍ୟବସ୍ଥା ରହିପାରିବ, ହେଲା। ଦାରିଦ୍ର୍ୟ ଦୂରୀକରଣ, ମହିଳା, ଶିଶୁ, ଟିକେ ଏଗୁଡ଼ା ହାଲକା ସବୁ ମନେ ରଖିବ ସବୁ, ହେଲା। ଆଟଲିଷ୍ଟ ଥରେ ତାକୁ ମାଇଣ୍ଡଫୁଲି ଟିକେ ପଢ଼ିଦେବ, ରିଡ଼୍ କରିବ, ସେସବୁ ରହିଯିବ ମଥାରେ ଅଟୋମେଟିକାଲି, ହେଲା। ସେ ଘୋଷିବା ଦରକାର ନାହିଁ କିଛି। ତ ସମାଜ କଲ୍ୟାଣ, ମାନସିକ ବିକୃତି କିମ୍ବା ଶାରୀରିକ ବିକଳାଙ୍ଗ କେମିତିକା ତାଙ୍କର ହେଉଛି ପାଇଁ କ'ଣ କ'ଣ ଯୋଜନା ରହୁଛି, ସାଧାରଣତଃ ବଣ୍ଟନ କରିବା ଦରକାର। ଆଉ ଇଚ୍ଛାମୂଳକ କାର୍ଯ୍ୟରେ ଏହା ସବୁ ବାଧ୍ୟତାମୂଳକ ଗଲା, କରିବା ପାଇଁ ବାଧ୍ୟ। ଇଚ୍ଛାମୂଳକ କାର୍ଯ୍ୟରେ ଦେଖ ତୁମର ସେମିତି ପଶୁପାଳନ ଗୋଶାଳା, ହେଲା, ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ହେଲା, ସମବାୟ ଭିତ୍ତିକ କୃଷିର ଉନ୍ନତି କେମିତିକା କରାଯିବ, ହେଲା। ଏସବୁ ତୁମର କ୍ଲିଅରଲି ତୁମେ ନିଜେ ଦେଖିବ, ହେଲା। ବୁଝି ହେଉଛି? ନେକ୍ସଟ ଦେଖ, ତ ଏଇ ଯେ ତାର ଆୟ ପନ୍ଥା କେମିତି ରହୁଛି, ତାର ଇନକମ୍ ସୋର୍ସଟା କେଉଁଠି ରହୁଛି ଆକ୍ଚୁଆଲି, ତା ଫଣ୍ଡିଙ୍ଗଟା କେଉଁଠି ରହିଥାଏ ଗ୍ରାମ। ଆରେ ଭାଇ, ତାର ବି ତ କିଛି ଗୋଟେ ଅଛି ନା ନାହିଁ? ଯେଉଁମାନେ କେଉଁଠୁ ପଇସା ନ ଆସିଲେ କେମିତି କାମ ହେବ? ତ ସେ କ'ଣ କରିଥାଏ ଦେଖ, ତୁମର ହେଉଛି ପଞ୍ଚାୟତ ସବୁବେଳେ ଜଳ କର, ଆଲୋକ କର, ଗୃହ କର, ବୃତ୍ତି କର, ଯାନବାହନ କର, ହେଲା। ଏଇ ଉପରେ ଟ୍ୟାକ୍ସ ଫ୍ୟାକ୍ସ ସବୁ ଲଗେଇଥାଏ, ବୁଝିହେଲା ତ? ଏଇ ଉପରେ ଯାହା ବି ଆସୁଛି, ଯେମିତି ଲାଇସେନ୍ସ ଦେୟ କିମ୍ବା ତୁମର ଗୋ ପଞ୍ଜୀକରଣ ଦେୟ, ହେଲା, ତୁମର ହେଉଛି ବଜାର ଗୃହ ଯେଉଁ ସବୁ ରହୁଛି, ହେଲା, ବ୍ୟବହାର ଦେୟ, ପଶୁ ହତ୍ୟା ଗୃହର ଆଦାୟ ସବୁ ଯାହା ବି ରହୁଛି, ଗାଁ ହାଟ, ଏଇଟା ମନେ ରଖିବ, ହେଲା। ଟ୍ୟାକ୍ସେସନ୍ ସବୁ ହୋଇଥାଏ, ଘାଟ, ପୋଖରୀ ନିଲାମ, ଏଇସବୁରୁ ଯାହା ବି କର ଆସୁଛି ପଇସା ପତ୍ର, ସେସବୁ ରହିଥାଏ। ଜରିମାନା ହେଉ କିମ୍ବା ହେଉଛି ଲୋକମାନଙ୍କ ଠାରୁ ମିଳିଥିବା ଦାନ କିମ୍ବା ସରକାରଙ୍କ ଠାରୁ ମିଳୁଥିବା ଅନୁଦାନ ବା ଗ୍ରାଣ୍ଟ କିଛି, ହେଲା, ଏସବୁ ଉପରେ ସବୁ ତାର ହେଉଛି କର ଆସିଥାଏ, ଏଇସବୁରୁ ପଇସା ଫଣ୍ଡିଙ୍ଗ ହେଇଥାଏ, ବୁଝିହେଲା? ନେକ୍ସଟ ଦେଖ, ତୁମର କ'ଣ କହିଥିଲି, ଏ ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କେତେ ବ୍ଲକ ଲେଭେଲ୍ ପାଇଁ ଥିଲା, ବ୍ଲକ ଲେଭେଲ୍ ପାଇଁ ଥିଲା, ହେଲା। ବ୍ଲକ ଲେଭେଲରେ କ'ଣ ଥିଲା? ପଞ୍ଚାୟତ ସମିତି, ବୁଝି ହେଉଛି ତ? ଦେଖିବ, ଏହା ସବୁ ଲେଖା ହେଇଛି। ଓଡ଼ିଶାରେ ହେଉଛି ବର୍ତ୍ତମାନ କେତେଟି କ'ଣ ରହିଛି, ଏସବୁ କିଛି କହିବାର ଆବଶ୍ୟକ ନାହିଁ, ନିଜେ ପଢ଼ିଲେ ବି ବୁଝିପାରିବ, ହେଲା। ଆଟଲିଷ୍ଟ ତ ନିଜକୁ ସେତିକି କଷ୍ଟ କରିବା ପାଇଁ ପଡ଼ିବ, ବୁଝିଲା? ତାର ଗଠନଟା ଦେଖ, ତା ଗଠନରେ କିଏ କିଏ ରହିଛି, ସଭାପତି ତ କିଏ ଗ୍ରହଣ କରିଥାନ୍ତି, ହେଲା, BDO କିଏ, ବ୍ଲକ ଡେଭଲପମେଣ୍ଟ ଅଧିକାରୀ କିଏ, ହେଲା। ଏସବୁ ଆଗରୁ ବି ଜାଣିଛ ତୁମେ ସବୁ, ନିଜେ ଆଟଲିଷ୍ଟ ରିଡ଼ିଂ କରିପାରିବ, ଏସବୁ କିଛି କହିବାର ନାହିଁ। ଏଇଟା ଦେଖ, ତୁମର ବ୍ଲକ ଉନ୍ନୟନ ଅଧିକାରୀ, BDO, block development officer କୁହାଯାଏ, ବୁଝିହେଲା ତ? ଏଇଠି ଯିଏ ଯିଏ ସଦସ୍ୟ ଗୁଡ଼ା ଅଛନ୍ତି, ଏସବୁ ଟିକେ ହାଲକା ମନେ ରଖିବ, ବୁଝି ହେଉଛି? ଏଠି ବି ସେମିତି କିଛି କହିବାର ନାହିଁ। ତ 73rd amendment ହିଁ ଇମ୍ପୋର୍ଟାଣ୍ଟ ଥିଲା, ଯାହା ସବୁ କନସେପ୍ଟ କହିଦେଇଛି ମୁଁ, ହେଲା। ଏସବୁ ନିଜେ ଚେୟାରମ୍ୟାନ୍ ତାର ହେଉଛି କିଏ ଅଧ୍ୟକ୍ଷତା କରିଥାନ୍ତି, ଏସବୁ ନିଜେ ତଦାରଖ କରିଥାନ୍ତି, ଦେଖିବ, ହେଲା, ବୁଝି ହେବ ଆରାମରେ, ହେଲା। ତା କିନ୍ତୁ କାର୍ଯ୍ୟାବଳୀ ଗୋଟେ ଦେଇଦେବ, ଯେମିତି ପଶୁ ମତ୍ସ୍ୟ ବା ପଶୁପାଳନ ହେଉ କିମ୍ବା ତା କୃଷି ହେଉ, ଏସବୁ ଉପରେ ଟିକେ ଆଲୋକପାତ ତୁମେ ବି ନିଜେ ନିଜେ କରିପାରିବ, ହେଲା। ତାପରେ ଗମନାଗମନ ହେଉ କିମ୍ବା ସାମାଜିକ ଶିକ୍ଷା ହେଉ, ଏ ତାର ଉପରେ ମାନେ ସ୍ୱାସ୍ଥ୍ୟ ପରିମଳ ହେଉ, ଏସବୁ ଉପରେ ତୁମେ କ୍ଲିୟରଲି ଧ୍ୟାନ ଦେବ, ବୁଝିହେଲା? କୁଟୀର ଶିଳ୍ପ ଗୋଟେ ପ୍ରତିଷ୍ଠା, ଆଶ୍ରୟସ୍ଥଳ, ହେଲା। ତ ମେନ୍ ହେଉଛି ତୁମର ସେଇଟା ତୁମର ଦେଖିବ ଯେଉଁ ବ୍ଲକ ବିଡ଼ିଓଙ୍କର କାମ କ'ଣ କ'ଣ ରହୁଛି ସେଠି, ଯେହେତୁ ହେଲା ସେଇଠି ବ୍ଲକ ଲେଭେଲ୍। ସେମିତି ଜିଲ୍ଲା ଲେଭେଲରେ ମୁଁ କ'ଣ କହିଥିଲି, ଡିଷ୍ଟ୍ରିକ୍ଟ ଲେଭେଲ୍ ବା ଜିଲ୍ଲା ଲେଭେଲ୍ ପାଇଁ, ଜିଲ୍ଲା ଲେଭେଲ୍ ପାଇଁ କିଏ ଥିଲା ତୁମର? ଜିଲ୍ଲା ଲେଭେଲ୍ ପାଇଁ, ଜିଲ୍ଲା ଲେଭେଲରେ କିଏ ଥିଲା? ଡିଷ୍ଟ୍ରିକ୍ଟ ଲେଭେଲରେ, ହେଲା, ଜିଲ୍ଲା ପରିଷଦ ଥିଲା। କୁହାହେଇଥିଲା ତିନି ସ୍ତର କହିଥିଲି ନା ଫାଷ୍ଟରୁ, ତିନି ସ୍ତର। ଗୋଟେ ହେଉଛି ତୁମର ଗ୍ରାମ ପଞ୍ଚାୟତ ଥିଲା, ତାପରେ ହେଉଛି ପଞ୍ଚାୟତ ସମିତି, ତାପରେ କ'ଣ ଥିଲା? ଜିଲ୍ଲା ପରିଷଦ। ତ ଏଇଟା ଉପର ସ୍ତରଟା ହେଲା ଜିଲ୍ଲା ଲେଭେଲରେ। ତ ଜିଲ୍ଲା ଲେଭେଲରେ ଦେଖ, ପଞ୍ଚାୟତ ସ୍ତରରେ ଜିଲ୍ଲା ସ୍ତରକୁ କ'ଣ କୁହାଯାଇଥାଏ, ହେଲା, ଏଇଟା କ୍ଲିୟରଲି ସବୁ ଲେଖା ହେଇଛି, ହେଲା। ତାର ଗଠନଟା ବି କେମିତି ହେଲା କ'ଣ ନାହିଁ, ଏଠି ସବୁ କ୍ଲିୟରଲି ଦେଖ, ତାର ଗଠନଟା ନିଜେ ପଡ଼ିବ, ହେଲା। ଜିଲ୍ଲାପାଳ, ଏଠି ଦେଖ ଜିଲ୍ଲାପାଳ କଥା ଦିଆଯାଇଛି। ତାପରେ ତୁମର କିଏ ବିଧାୟକ, ସଂସଦ, ଯେ ବି ସେଠି ତୁମର ରହିବ ଟୋଟାଲି। ତ ତାର ଫଣ୍ଡିଂ କେମିତି କିଏ ଆସୁଛି କିଏ ନେଇ ଦେଖିପାରିବ, ହେଲା। ନିଜେ ସବୁ ରିଡ଼ିଂ କରିବ ଆଟଲିଷ୍ଟ, ସେମିତି କିଛି ନାହିଁ, ଜିନିଷ ସବୁ କହିଦେଇଛି ମୁଁ, ହେଲା। ତାର ହେଉଛି ନିର୍ବାଚନ କେମିତି ହେଇଥାଏ, କେତେ ବର୍ଷ ଥରେ ହେଇଥାଏ, ସବୁ ଫ୍ୟାକ୍ଟ ଗୁଡ଼ା ସବୁ ମନେ ରଖିବା ଜିନିଷ ଟିକେ ଟିକେ ଦେଖିବ ତୁମେ, ହେଲା। ପଦାଧିକାରୀ କିଏ ରହିଥାଏ, ମନୋନୀତ କେମିତିକା ହେଇଥାଏ, ସବୁ କ୍ଲିୟରଲି ଲେଖା ହେଇଛି। ଆଉ ଯୋଗ୍ୟତାଟା ଟିକେ ଦେଖିବ, କ୍ୱାଲିଫିକେସନ୍ କୁହାଯାଏ, ହେଲା। ସେଇଟା ଯଦି ସେଇ ପଦଟା ନେବା ଜାଗା 21 ବର୍ଷରୁ ତଦୁର୍ଦ୍ଧ୍ୱ ହେଲେ ଯାଇକରି ସେ ଇଲେକ୍ସନ୍ ଲଢ଼ିପାରିବ ନା କ'ଣ ଦେଇଛି ଦେଖିବ, ହେଲା। ତ ଏଇଟା ଦେଖିବ, ଗ୍ରାମ ପଞ୍ଚାୟତ ଦେଖିବ, ଏଇଟା କମ୍ପେୟାର କରିକି ଟିକେ ପଢ଼ିବ ସବୁବେଳେ। କମ୍ପେୟାର କରିକି ପଢ଼ିଲେ ନା ତୁମର ହେଉଛି ମଥାରେ ଏସବୁ ଜିନିଷ ରହିଯିବ, ବୁଝି ହେଉଛି କ୍ଲିୟରଲି, ହେଲା। ମେୟର କାହାକୁ କୁହାଯାଏ ତୁମେ ଯଦି ଦେଖିବା ସେତେବେଳେ ତୁମର କ'ଣ ସେଇଟା ମ୍ୟୁନିସିପାଲିଟି ଏଇରେ, ହେଲା। ତାର ପାଣ୍ଠି ଗୁଡ଼ା କେଉଁଠୁ କେଉଁଠୁ ଆସିଥାଏ ଦେଖ, ଋଣ ଉଠାଣ ହେଉ, ଟ୍ରଷ୍ଟମାନଙ୍କ ଦ୍ୱାରା ମିଳୁଥିବା ରାଶି ହେଉ କିମ୍ବା ବିଭିନ୍ନ ପ୍ରକାର ତୁମର ଏଇର ସଂଗ୍ରହ ମାନେ ଗ୍ରହଣ କରୁଥିବା ରାଶି। ତାପରେ ନେକ୍ସଟ ଆସିଲା ହେଉଛି କ'ଣ ସହରାଞ୍ଚଳ ତୁମର ଶାସନ ବ୍ୟବସ୍ଥା। କାହାର? ସହରାଞ୍ଚଳ ବା ଏଇଟା ହେଉଛି ତୁମର ଉର୍ବାନ ଲୋକାଲ, ଯେଉଁଟାକି ଉର୍ବାନ ସେଲ୍ଫ ଗଭର୍ଣ୍ଣମେଣ୍ଟର ଉର୍ବାନ ଯେମିତି ହେଉଛି ସେଟା ରୁରାଲ ଗଲା, ଗ୍ରାମୀଣ କଥା ଗଲା। ଏବେ ସହର ପାଇଁ ବି ସେମିତି ତ ତଳରୁ ତଳ ଲେଭେଲରୁ କିଛି ଗୋଟେ ଜଣେ ରହିବା ଦରକାର ନା। ତ ସେଇ ପାଇଁ ମୁଁ ବି ଏଇଟା ବି କହିଛି ତୁମକୁ ଯେ କ'ଣ କହିଥିଲି ଫାଷ୍ଟ ଭିଡ଼ିଓରେ କହିଛି 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ହେଲା। ସେଠି ମୁଁ କହିଥିଲି ତିନିଟା କଥା କହିଥିଲି, କ'ଣ କ'ଣ କହିଥିଲି କିଏ କିଏ ମନେ ରଖିଛ? ତିନିଟା କଥା ସେଠି କୁହାହେଇଥିଲା।
ହେଲା। ତ ସେଠି ବି କ'ଣ ମ୍ୟୁନିସିପାଲ କର୍ପୋରେସନ୍ ଥିଲା ତୁମର, ଆଉ କିଏ କିଏ ଥିଲା? ମ୍ୟୁନିସିପାଲ କର୍ପୋରେସନ୍ ହେଲା, ଆଉ ତୁମର ମ୍ୟୁନିସିପାଲିଟି ଥିଲା। ତାପରେ ତୁମର ତଳେ କ'ଣ ଥିଲା? ସିଟି କାଉନସିଲ୍ ବା ନୋଟିଫାଇଡ୍ ଏରିଆ କାଉନସିଲ୍। ତିନିଟା କଥା କହିଥିଲି, ବୁଝି ହେଉଛି? ତିନିଟା କଥା ଏଠି ସେଠି କ୍ଲିୟରଲି ମେନସନ୍ କରିଥିଲି। ତ ସେ ତିନିଟା କଥାରେ ତୁମେ ଦେଖିବ, ଯେମିତିକା ସିଟି କାଉନସିଲ୍ରେ କିଏ ରହିଥାଏ, ମେୟର କିଏ ହେଲା, ଏଠି ପଢ଼ିବନି ଯେ ଏସବୁ କିଛି ନାହିଁ। ନୋଟିଫାଇଡ୍ ବିଜ୍ଞାପିତ ଯେଉଁ ଅଞ୍ଚଳ ପରିଷଦ କ୍ଲିୟର ଦେଇଛି ସବୁ ହେଲା। 74 ଆମେଣ୍ଡମେଣ୍ଟରେ ଦେଖ, ମହାନିଗମ ଗୁଡ଼ିକ ତାର କାର୍ଯ୍ୟକାଳଟା କେତେ ମନେ ରଖିବ, କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ବୁଝିହେଲା? ଏସବୁ ନିଜେ ଆଟଲିଷ୍ଟ ରିଡ଼ିଂ କରିଲେ ବୁଝିପାରିବ, ସେମିତି କିଛି ଏଠି ନାହିଁ ହେଲା। କହିବା ଜିନିଷ ସବୁ କହିଦିଆଯାଇଛି। ତାପରେ ହଁ, ଏଠି ମହାନଗର ନିଗମ, ମ୍ୟୁନିସିପାଲ କର୍ପୋରେସନ୍, ଆମର ଯେଉଁ କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି ଟିକେ ଜାଣିବ। ଭୁବନେଶ୍ୱର, କଟକ, ବିଏମ୍ସି ଫେମ୍ସି ହେରିକା ଶୁଣୁଥିବ, କଟକ, ସମ୍ବଲପୁର, ରାଉରକେଲା, ବୁଝି ହେଉଛି? ଏଇଆ ସବୁ ଦେଖିବ ହେଲା। ଆଉ କେତେରୁ କେତେ ଟାଉନର ଅଧିକା ଲୋକ ହେଲେ ମଧ୍ୟ ସେଠି ବି ବିଏମ୍ସି ବସିପାରିବ, କେତେ ଶତକଡ଼ା ସେଠି ମହିଳା କେତେ ୱାର୍ଡ଼ର ରହିପାରିବ, କ୍ଲିଅରଲି ହେଲା। ଡାଟା ସେଠି ଆଉ କିଛି କହିବା ନାହିଁ। ଆଉ ଏଇଠି ଦେଖ, ତୁମର ହେଉଛି ଏଜ୍ଟା ସବୁବେଳେ ଦେଖିବ ହେଲା, ଯେ ଯେଉଁ କ୍ୱାଲିଫିକେସନ୍ଟା କେତେ ହେବା ଦରକାର। କ୍ୱାଲିଫିକେସନ୍ଟା ସବୁବେଳେ କ୍ଲିଅରଲି ତୁମେ ଜାଣିବା ଦରକାର। କ୍ୱାଲିଫିକେସନ୍ କେତେରୁ କେତେ ହେଲେ ତୁମେ କ୍ଲିଅରଲି ସେଇଟା ମେନସନ୍ କରିପାରିବ, ବୁଝି ହେଉଛି? କ୍ୱେଶ୍ଚନ୍ ବି ଆଟେମ୍ପ କରିପାରିବ ସବୁ ଏଇ ମାନେ କିଛି ସେମିତି ଏଠି ନାହିଁ ହେଲା, ନିଜେ ତୁମେ କରିବ ସେଇ ଗୋଟେ ଢାଞ୍ଚା। କିନ୍ତୁ ଜିଷ୍ଟଟା ଯଦି କନସେପ୍ଟଟା ତୁମର ମଥାରେ ରହିଥିବ ନା, ତୁମେ ଏସବୁ କିଛି ନାହିଁ, ନିଜେ ପଢ଼ିଲେ ବି ରହି ମାନେ ହେଇପାରିବ। ତୁମର ଅଧ୍ୟକ୍ଷତା କିଏ କହେ? ଏଇଠି ଦେଖ, ଭଲସେ ଲେଖିଦେଉଛି। ମେୟର କାହାକୁ କୁହାଯାଏ? ପୌର ନିଗମ ଅଧ୍ୟକ୍ଷତାକୁ କ'ଣ କୁହାଯାଏ? ମେୟର କୁହାଯାଏ। କ୍ୱେଶ୍ଚନ୍ ଦେଖିବ, ଏସବୁ ଅଛି ହେଲା। ମେୟର କାହାକୁ କୁହାଯାଏ ଆଉ କେତେ ତୃତୀୟାଂଶ ଲୋକ ଦେଖିବ ସବୁ କାଉନସିଲର ଡେପୁଟି ତୁମର ରହିଥାଏ ହେଲା। 2/3 କାଉନସିଲର କେମିତିକା ତାକୁ ଆସ୍ଥା ଦେଇଥାନ୍ତି, ଏଇଠି ଦେଖ 2/3 ହେଲା ଡେପୁଟି ମେୟର। ଏ କ୍ଲିୟର ପଡ଼ିବ, ସେମିତି କିଛି ନାହିଁ। କେତେ ଦିନ ଭିତରେ ସେ ଅନୁରୋଧ କରିବାର ହେଉଛି? 14 ଦିନ ମଧ୍ୟରେ ମେୟର ସ୍ୱତନ୍ତ୍ର ବୈଠକ ଡାକିପାରିବ। ଏସବୁ ଡାଟା ଗୁଡ଼ା ହେଲା, ଡାଟା ସବୁ ତୁମେ ମନେ ରଖିବ, ବୁଝି ହେଉଛି? ନିଗମର କାଉନସିଲର କମିଶନରଟା ଯେଉଁ କ'ଣ କରିଥାଏ, କେମିତି ୱାର୍ଡ଼କୁ ବିଭକ୍ତ କରାଯାଇଥାଏ, ଆଉ କାମ ଗୁଡ଼ା ଟିକେ ଆଟଲିଷ୍ଟ ଥରେ ୱାନ୍ସ ରିଡ଼ିଂ କରିଦେବ, କାମ ଗୁଡ଼ା ସେ ମଥାରେ ରହିଯିବ। ରିଡ଼ିଂ କଲେ ମାନେ କ'ଣ କରିବ, ଯେମିତି ଧରାଯାଉ ସହରାଞ୍ଚଳ ପାଇଁ କିଛି ଗୋଟେ ଯୋଜନା ହେଉ, ପ୍ଲାନିଂ ହେଉ ହେଲା, ରାସ୍ତାଘାଟ ପୋଲ ମରାମତି ରକ୍ଷା, ସାମାଜିକ ଅର୍ଥନୈତିକ ଯୋଜନାର କିଛି, ବୁଝି ହେଉଛି? ଅଗ୍ନି ମାନେ ନିରୋଧକ କେମିତିକା ରହିପାରିବ ହେଲା, ସାମାଜିକ ଦୁର୍ବଳ ସ୍ୱାସ୍ଥ୍ୟ ପାଇଁ ଏଇଗା ସବୁ ଆୟ ପନ୍ଥା ଗୁଡ଼ିକ, ତାର ଆୟ ପନ୍ଥା କେମିତିକା ଆସିଥାଏ ଟାଉନ୍ ସେ ଗାଁର ତ ଆୟ ପନ୍ଥା ତୁମେ ଜାଣିଲ, ହାଟରୁ ବି କର ଲାଗିଥାଏ ଲେଖାଗଲା କ୍ଲିଅରଲି। ଏଠି ସେମିତି କ'ଣ ବିଦ୍ୟୁତ କର ଲାଗେ, ଆମୋଦ ପ୍ରମୋଦ କର କିମ୍ବା ଟୋଲ୍ ଆଦାୟ କିମ୍ବା ସମ୍ପତ୍ତି କର, ଯାନବାହନ କର, ଅବକାରୀ କର, ବୈତ କର ହେଲା, ଏସବୁ କ୍ଲିଅରଲି ମାନେ ଅନୁଦାନ ବି କିଛି ମିଳିଥାଏ ତାଙ୍କୁ, ଋଣ ବି ଆକାରରେ ବି କିଛି ସେଠି ଯଦି ହେଇଥିଲେ ତାକୁ ମଧ୍ୟ ହେଇଥାଏ। ମ୍ୟୁନିସିପାଲିଟି କଥା ତିନିଟା ଲେଭେଲ୍ କଥା, ତ ମ୍ୟୁନିସିପାଲିଟି କଥା ବି ଏସବୁ ଦେଖିବ ତୁମେ ହେଲା କ୍ଲିଅରଲି, ଆଉ କିଛି କହିବାର ନାହିଁ, ବୁଝିହେଲା ତ? ଏସବୁ ଲେଖା ହେଇଛି, ୱାନ୍ସ କିନ୍ତୁ ରିଡ଼ିଂ କରିବ। ରିଡ଼ିଂ ନ କଲା ଯେ ସେ ଏକ୍ଜାମ୍ରେ ତୁମେ କ'ଣ କିଛି ଲେଖିପାରିବନି। ନୋଟିଫାଇ କାଉନସିଲ୍ ଏରିଆ କହୁଥିଲି ହେଲା, ତଳ ଲେଭେଲରେ କିଏ ରହିଲା? ନୋଟିଫାଇ କାଉନସିଲ୍ ଏରିଆ ଦେଖିବ ହେଲା, ତାକୁ କ'ଣ କୁହାଯାଏ, ତାଙ୍କର ଅଧ୍ୟକ୍ଷତାକୁ କ'ଣ କୁହାଯାଏ ଲେଖା ହେଇଛି। ଖାଲି ହେଡ଼ିଂ ତୁମେ ଖାଲି ଜିଷ୍ଟ ଦେଖିଦେବ, ମେନ୍ ଜିନିଷ ସବୁ କହିଦିଆଯାଇଛି, ବୁଝିହେଲା ତ? ଏମିତି କଥା ଏତିକି ସବୁ କଥା ଦେଇଛି ତୁମର ବହିରେ ହେଲା। କ୍ଲିୟରଲି ସବୁ ବିଷୟଟାକୁ କ୍ଲିୟରଲି ଆମେ ମାନେ ବ୍ରିଫଲି ତାକୁ ବୁଝିଲେ ହେଲା। ଆଉ ତୁମର ହେଉଛି ବାକି ରହିଲା, ତୁମ ପାଇଁ କାମ ହେଉଛି କେମିତି ତୁମେ ତାକୁ ନିଜେ ତାକୁ ରିଡ଼ିଂ ଆଟଲିଷ୍ଟ ଥରେ ଆଟଲିଷ୍ଟ ତ ରିଡ଼ିଂ କରିବା ଦରକାର ତୁମର। ତୁମେ ତେବେ ଜାଣିପାରିବ ଗ୍ରାମ ପଞ୍ଚାୟତ କ'ଣ, ପଞ୍ଚାୟତ ସମିତି କ'ଣ, କ୍ଲିୟରଲି କଥା କୁହାଯାଇଛି। କେ ଆମେଣ୍ଡମେଣ୍ଟରେ ତୁମର ହେଉଛି 73rd ନା 71 ନା ସବୁ କ୍ଲିୟର କୁହାହେଲା ହେଲା। ଚେୟାରମ୍ୟାନ୍ ଗୁଡ଼ିକୁ କାହାକୁ କୁହାଯାଏ, ଏଇ ଯେଉଁ ମେୟର କଥା କହୁଥିଲି, ମେୟର ହେଲା, ଏସବୁ କ୍ଲିୟରଲି କୁହାଯାଇଛି ସବୁ ହେଲା। ଦେଖିବ ତୁମେ ନିଜେ ବି ରିଡ଼ିଂ କଲେ ସେମିତି ଜାଣିପାରିବ, କିଛି ନାହିଁ। ଏଇଟା ଦେଖ, ଗୋଷ୍ଠୀ ଉନ୍ନୟନ ପଞ୍ଚାୟତ ସମିତିର ଯେଉଁ ବ୍ଲକ BDO, ବୁଝିହେଲା? ଏଟାକୁ ବ୍ଲକ ଡେଭଲପମେଣ୍ଟ ଅଫିସର ଯେଉଁ କହୁଥିଲି, ଗୋଷ୍ଠୀ ଉନ୍ନୟନ ପଞ୍ଚାୟତ ସମିତି, ଏହା ସବୁ କ୍ଲିୟରଲି ଅଛି ହେଲା। ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତରଟି କ'ଣ କରିପାରିବ ନା? ସର୍ବନିମ୍ନ ସ୍ତର କ'ଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ତାପରେ ତୁମର କିଏ ରହିଲା? ଜିଲ୍ଲା ପରିଷଦ, ବୁଝିହେଉଛି ତ? ସେସବୁ କ୍ଲିୟରଲି ହେଲା। ମେୟରର ତାର ଦେଖ ଏଇଠି ଲେଖା ହେଇଛି ମେୟରଙ୍କର ନିର୍ବାଚନ ଆଉ କାର୍ଯ୍ୟାବଳୀ, ତାର ଫଙ୍କସନ୍, ମେୟର କାମ କ'ଣ ଆଉ ସେମିତି କେମିତି ନିର୍ବାଚିତ ହେଇଥାନ୍ତି। ମୁଁ ସେଇ ସେତେବେଳେ କହିଲି ତାର କ୍ୱାଲିଫିକେସନ୍ ଯୋଗ୍ୟତା କ'ଣ ରହିବା ଦରକାର, ତାପରେ ତୁମର ଏଇ ରହିବା ସବୁ ସେଗୁଡ଼ା ତୁମର ଡାଟା ଗୁଡ଼ା ତୁମେ ତାକୁ ନିଜେ ଆଟଲିଷ୍ଟ ରିଡ଼୍ କଲେ ବି, ଥରେ ଲେଖା ପଢ଼ିଦେଲେ ବି ତୁମର ମଥାରେ ରହିଯିବ ହେଲା, ଭୁଲିବନି ସେମିତି କିଛି। କିନ୍ତୁ ଜିଷ୍ଟ ହେଉଛି ଯେଗୁଡ଼ା ହେଉଛି ତୁମର କ'ଣ, ହଁ ଗଣତାନ୍ତ୍ରିକ, ଏଇଟା ହେଉଛି ଦେଖ ବହୁତ ବଢ଼ିଆ କଥା ଦେଇଛି, ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯେଉଁଟା କୁହାଯାଏ। କହିଲି ମୁଁ କ'ଣ କହିଲି, ଲୋକମାନେ ହେଉଛି ୱାନ୍ ଟାଇପ୍ ଅଫ୍ ତଳରୁ ତଳ ଯେତେ ବି ମାନେ ତଳ ୱାନ୍ ଟାଇପ୍ ତଳ ସ୍ତର ବା ତୃଣ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହିବେ ସେମାନେ ମଧ୍ୟ ଲୋକମାନଙ୍କର କ'ଣ ଏଇ ଯେଉଁ ଗଣତାନ୍ତ୍ରିକ ଏଇରେ ଭାଗ ନେଇପାରିବେ।
ବୁଝି ହେଉଛି? ପାର୍ଟିସିପେସନ୍ କରିପାରିବେ, ପିପୁଲମାନଙ୍କର ପାର୍ଟିସିପେସନ୍ ହେବା ଦରକାର। ତ ସେଇ କଥା ସବୁ ଲେଖା ହେଇଛି। ଓକେ, ତ ଏଗୁଡ଼ା ସବୁ ଆଉ କ'ଣ କହିବି? ତୁମର ବିଜ୍ଞାପିତ ଅଞ୍ଚଳ ଯେଉଁ ନୋଟିଫାଇ ଏରିଆ କାଉନସିଲ୍, NAC ନା କ'ଣ, ନୋଟିଫାଇ ଏରିଆ କାଉନସିଲ୍ NAC ର ତାର କେମିତି ଗଠନ ହେଇଥାଏ, ତାର କାର୍ଯ୍ୟ ଗୁଡ଼ାକ କ'ଣ କ'ଣ, ବୁଝିଲା? ମ୍ୟୁନିସିପାଲ କର୍ପୋରେସନ୍, ପଞ୍ଚାୟତ ସମିତିରେ ଗଠନ କାର୍ଯ୍ୟ ପୁରା କ୍ଲିଅରଲି ରହିଲା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ହେଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋତେ ବି ଟିକେ ମୋଟିଭେଟ୍ ମିଳିବ, ବୁଝି ହେଉଛି? ଆଉ ହେଉଛି ଲାଇକ୍ ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ। ଓକେ, ତ ଆମେ ନେକ୍ସଟ ଚାପ୍ଟର ତାପରେ ଦେଖିବା। Okay, thanks for watching, bye.